ସିରିଜର ଦ୍ୱିତୀୟ ଓଡିଆଇରେ ଅଷ୍ଟ୍ରେଲିଆ ଭାରତୀୟ ଦଳକୁ 10 ୱିକେଟରେ ପରାସ୍ତ କରିଛି। ରବିବାର ବିଶାଖାପାଟନମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟିଂ ସମ୍ପୂର୍ଣ୍ଣ ଫ୍ଲପ୍ ବୋଲି ପ୍ରମାଣିତ ହୋଇଛି। ଭାରତୀୟ ଦଳ 117 ରନ୍ ପାଇଁ ଆଉଟ୍ ହୋଇଥିଲେ। ଏହାପରେ ଅଷ୍ଟ୍ରେଲିଆ କେବଳ 11 ଓଭରରେ ଲକ୍ଷ୍ୟ ହାସଲ କରିଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ପରାଜୟ ପରେ ଏହାର କାରଣ ବିଷୟରେ ଆଲୋଚନା କରିଥିଲେ। ଭାରତୀୟ ଅଧିନାୟକ ରୋହିତ ଶର୍ମା ତାଙ୍କ ଦଳର ବ୍ୟାଟିଂକୁ ନେଇ ନିରାଶା ପ୍ରକାଶ କରିଛନ୍ତି। ଟିମ୍ ଇଣ୍ଡିଆର ଶକ୍ତିଶାଳୀ ବ୍ୟାଟିଂ ଲାଇନଅପ୍ ପ୍ରାକୃତିକ ଖେଳିବା ପରିବର୍ତ୍ତେ ପେସର ମିଚେଲ ଷ୍ଟାର୍କଙ୍କ ନିକଟରେ ପରାସ୍ତ ହୋଇଛି। ଏହି ମ୍ୟାଚ୍ ଜିତି ଅଷ୍ଟ୍ରେଲିଆ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ 1-1ରେ ସମାନ ହୋଇଛି। ବର୍ତ୍ତମାନ ନିର୍ଣ୍ଣାୟକ ତଥା ତୃତୀୟ ଓଡିଆଇ 22 ମାର୍ଚ୍ଚରେ ଚେନ୍ନାଇରେ ଖେଳାଯିବ। ପେସର ମିଚେଲ ଷ୍ଟାର୍କ 53 ରନ୍ ପାଇଁ 5 ୱିକେଟ୍ ନେଇଥିଲେ। ସେ 109ଟି ଓଡିଆଇ ଇନିଂସରେ 9 ଥର ପାଇଁ 5ଟି ୱିକେଟ୍ ନେଇଥିଲେ। ପରାଜୟ ପରେ ରୋହିତ କହିଛନ୍ତି ଯେ ଏହା ନିଶ୍ଚିତ ଭାବେ କମ୍ ସ୍କୋରର ପିଚ୍ ନୁହେଁ। ସେ ମଧ୍ୟ ସହମତ ହୋଇଥିଲେ ଯେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିନାହାନ୍ତି। ସେ କହିଛନ୍ତି, ଷ୍ଟାର୍କ ଜଣେ ମହାନ ବୋଲର। ସେ ଏତେ ବର୍ଷ ଧରି ନୂଆ ବଲ୍ ସହିତ ଅଷ୍ଟ୍ରେଲିଆ ପାଇଁ ଏହି ଭୂମିକା ଗ୍ରହଣ କରିଆସୁଛନ୍ତି। ସେ ନିଜ ଦକ୍ଷତା ଅନୁଯାୟୀ ସର୍ବୋତ୍ତମ ବୋଲିଂ କରନ୍ତି। ଆମେ ସେମାନଙ୍କ ସାମ୍ନାରେ ବିଫଳ ହେଲୁ। ଆମକୁ ଏହାକୁ ବୁଝିବାକୁ ହେବ। ସେହି ଅନୁଯାୟୀ ଖେଳିବାକୁ ପଡ଼ିବ। ଆମର ବ୍ୟାଟିଂ ନିରାଶଜନକ ଥିଲା। ଆମେ ଆମର ସାମର୍ଥ୍ୟକୁ ଖେଳିଲୁ ନାହିଁ।